ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ କାଠଯୋଡ଼ି ନଦୀ ପଠାରୁ ଅଜ୍ଞାତ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଧାପୋଡ଼ା ଓ ଗଳିତ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ପରେ କେହି ଶବକୁ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ପହଞ୍ଚିଛି, ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଯେ ମୃତ ମହିଳାଙ୍କ ପରିଚୟ କିନ୍ତୁ ମିଳିପାରିନାହିଁ। କିଏ ଏବଂ କାହିଁକି ହତ୍ୟା କରିଛି ନା ଆଉ କ'ଣ କାରଣ ହୋଇଥାଇପାରେ, ତାହା ମଧ୍ୟ ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଯେତେବେଳେ ଜଣାପଡ଼ିଲା ଯେ ଗୋଟିଏ ଅଧା ପୋତା ଏବଂ ଗଳିତ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି ବା ଠାବ କରାଯାଇଛି, ଏହାପରେ ପୋଲିସ ପହଞ୍ଚିଛି। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ। କଟକ କାଠଯୋଡ଼ି ନଦୀ ପଠାରୁ ଅଜ୍ଞାତ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କେବେଠୁ ଏହି ମୃତଦେହକୁ ପୋତା ଯାଇଛି ଏବଂ କେଉଁ ଅବସ୍ଥାରେ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି, ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ଆଉ ହତ୍ୟା ପରେ ହିଁ ଶବକୁ ପୋତି ଦେଇଥିବା ସନ୍ଦେହ କରାଯାଉଛି। ବାରଙ୍ଗ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆମେ ଶୁଣିଲୁ ଯେ ଗୋଟେ ଲୋକ କ'ଣ ବାଲି ଦେହରେ ପଡ଼ିଛି, ସବୁ ଲୋକ ଆସିଲେ, ଆମେ ଆସି ଦେଖିଲୁ। ଆମେ ଆସିବା ପୂର୍ବରୁ ପୁଲିସ ପ୍ରଶାସନ ବି ଆସି ଆଗରୁ ଯାଇଥିଲେ, ସାମ୍ବାଦିକ ଭାଇମାନେ ବି ଆସିଛନ୍ତି। ଗୋଟେ ହାତ ଉପରକୁ ଜଣାପଡ଼ୁଛି, ଗୋଡ଼ ବି ଜଣାପଡ଼ୁଛି, ଆଉ ସେଇଟା ସ୍ତ୍ରୀ ଲୋକ କି ପୁରୁଷ ଲୋକ କିଛି ଜଣାପଡ଼ୁନି। ଗୋଟେ ନାଲି ଗୋଟେ ଗୋଡ଼ରେ ଲାଗି ଗୁରା ହେଇଛି, ହାତଟା କଳା ପଡ଼ିଯାଇଛି। କେମିତି କଳା ପଡ଼ୁଛି କ'ଣ, ଆମେ ତ ତା ପାଖକୁ ଯାଇନୁ, ଦୂରରୁ ଦେଖୁଛୁ। ପାଟପୁର ଏରିଆ ହେଲା, କୁନେଇପଣ୍ଡା ପଞ୍ଚାୟତର 5 ପାଟପୁର ଏରିଆ, ସେମିତି କିଛି ଜଣାପଡ଼ୁନି। କାହିଁକିନା ସେମିତି କେସ୍ କିଛି ହେଇନାହିଁ ନା। ଯଦି କାହାର ଆଖପାଖ ହେଇଥାନ୍ତେ, ସେ ତ ପୋଲିସ ଷ୍ଟେସନରେ ଜଣେଇଥାନ୍ତେ ନା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦେଖଣାରେ ଯାହା କହୁଛନ୍ତି ଯେ ପ୍ରକୃତରେ ଜଣାପଡ଼ିନାହିଁ କିଏ ଏବଂ କାହିଁକି ହତ୍ୟା କରିଛି, କେବେଠୁ ହତ୍ୟା କରାଯାଇଛି। କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି ଯେ ବାରଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାର ବିଭିନ୍ନ ଦିଗକୁ ନେଇ ତର୍ଜମା କରୁଛି ଏବଂ କିଛି ସୁରାଗ ଥାଇପାରେ କି ତା ଉପରେ ମଧ୍ୟ ତର୍ଜମା କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସହଯୋଗୀ ନଭେଶ ମହାନ୍ତି। ନଭେଶ, କିଛି ଜଣାପଡ଼ିଲାଣି କି? ନିହାତି ଭାବରେ କୁହାଯାଉଛି ଯେ ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ବାଲିରେ ପୋତି ଦେଇଥିବା କଥା ସନ୍ଦେହ କରାଯାଉଛି। ପରବର୍ତ୍ତୀ ସମୟ ଜଣାପଡ଼ିବ ଯେ ଏ ମହିଳାଙ୍କ ପରିଚୟ କ'ଣ ଏବଂ କେଉଁ ଜାଗାର ମହିଳା ଏବଂ କିଭଳି ଅବସ୍ଥାରେ ଏଠିକି ଆସିଲେ ଏବଂ ପାରିପାର୍ଶ୍ୱିକ ସିସିଟିଭି ଫୁଟେଜ୍ ମଧ୍ୟ ହୁଏତ ଯାଞ୍ଚ କରାଯାଇପାରେ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ହେଉଛି ଯେ ମହିଳା ଜଣଙ୍କ କେଉଁ ପରିଚୟ କ'ଣ ରହିଛି ଏବଂ ଏଇ ଯେଉଁ ପୋତା ଯାଇଛି କେତେ ଦିନର ଶବ ଏବଂ ତାହା ମଧ୍ୟ ପୋଲିସ ତଦନ୍ତ ଜଣାପଡ଼ିବା ପରେ ହୁଏତ ତଦନ୍ତ ଆଗକୁ ଯିବ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।